ଏ ଭାଇନା ଆମର କହିବେ ଏ ଜାଗା କ'ଣ ପାଇଁ ପ୍ରସିଦ୍ଧ, ଟିକେ କହିଦେଲେ ଟିକେ।
ଏ ଜାଗା ଠାକୁର ଭାସିକି ଆସିଥିଲେ ନଦୀରେ ତ 99 ବାତ୍ୟା ପୂର୍ବରୁ ଆସିଥିଲେ। ଆଉ 18 ଦିନ ପୂର୍ବରୁ ଆସିଥିଲେ, ଲାଗିଥିଲେ ବନ୍ଧକୂଳ ଏଠି। ତାପରେ ଆମର ବ୍ରାହ୍ମଣ ଜଣେ ଆସି ତାକୁ ଉଦ୍ଧାର କଲେ। କହିବାରୁ ଉଦ୍ଧାର କରି ଏଠି ଗୋଟେ ଆସ୍ଥାନ ତିଆରି କରାଗଲା, ଛାମୁଣ୍ଡିଆ କରି କରାଗଲା। ଯେ 99 ବାତ୍ୟା ଆସିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି 22 ପାହାଚ। ଯେମିତି ଜଗନ୍ନାଥ ମନ୍ଦିରକୁ 22 ପାହାଚ ହୁଏ, ସେମିତି ହେଇ ହେଇ ଆସିଛି ଆ ଭିତରକୁ। ମୋ ପୁଅ ଏଠି ଖୁସିରେ ଖାଲି ଝୁମୁଛି। ନମ ନମ କରିଦିଅ ବାବା, ନମ ନମ କରିଦିଅ ବାବା, ବାବା ନମ ନମ କରିଦିଅ।
ତାପରେ ପୁଅକୁ ପିଇଦେବ। ପିଇଦିଅ। ପିଇଦିଅ।
ତ ଫ୍ରେଣ୍ଡସ୍, ଦେଖିଲେ ଏ ଜାଗା କେତେ ଡେଞ୍ଜରିୟସ୍ ଜାଗା। ତ ଦେଖିବ ଏ ନଈଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ହେଉଛି ଆନିକଟ ଅଛି, ଏଇଠି ହେଉଛି ନଈ ଦୁଇ ଭାଗ ହେଉଛି। ସେପଟେ ହେଉଛି ଭାର୍ଗବୀ ନଦୀ, ସେପଟେ ହେଉଛି ଭାର୍ଗବୀ ନଦୀ, ଏପଟେ ହେଉଛି ନୂଆ ନଈ। ଏଇ ସିଧାରେ ଗଲେ ଡାଇରେକ୍ଟ ଆମେ ନୂଆ ନଈରେ ସମୁଦ୍ର ପାଖରେ ପହଞ୍ଚିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଶୁଭ ସକାଳର ଗୋଟେ ଶୁଭ, ଗୋଟେ ବଢ଼ିଆ ମାନେ ବହୁତ ବଢ଼ିଆ ଜାଗାକୁ ଆମେ ଆସିଛୁ ବୁଲିବା ପାଇଁକା। ଆଜି ଯାଉଛୁ ମେଡ଼ିସିନ ପାଇଁକା, ଟିକେ ମେଡ଼ିସିନ ବାହାନାରେ ଟିକେ ବୁଲାବୁଲି ହେଇଯିବ। ଆମେ ଆସିଛୁ, ଆମେ ତିନି ଜଣ, ମୋ ପୁଅ, ମୁଁ, ମୋ ୱାଇଫ୍।
ମୋ ପୁଅ ଭିତରେ ବସି ଯାଇଛି।
ବଢ଼ିଆ ଜାଗା ଦେଖ, ସେପଟେ ଗୋଟେ ବ୍ରିଜ୍ କାମ ହେଉଛି ସେପଟେ।
ବାବା, ଟାଟା ଟାଟା। ଟାଟା।
ଟାଟା ଟାଟା। ମୋ ପୁଅ ମୁହଁ ଦେଖାଯାଉନି କିରେ? ତୁ ଦେଖି ଦେଉଟି ମୁହଁଟା ଟିକେ ଦେଖେଇ ଦେଉଟି ଏଇ। ତ ଫ୍ରେଣ୍ଡ, ଆମେ ଯାଉଛୁ ଏ ଜାଗା ଦେଖିବ ତ, ଏଇଟା ହେଉଛି ଗୋଟେ ଆନିକଟ। ଏଇଟା ଗୋଟେ ଟ୍ରାକ୍ଟର ପଛରେ ଆସିଲା, ଆମେ ଏଠୁ ଯିବାକୁ ପଡ଼ିବ, ନହେଲେ ସିଏ କହିବେ ଶଳା କ'ଣ କରୁଛୁ ଏ ଜାଗାରେ, ଆମେ ହଇରାଣ ହେବେ ଜାଗାରେ, ପଳେଇବା ଏଠି ଆଗକୁ ଟିକେ। ଆଗରେ ଯାଇକି ବଢ଼ିଆ ଗୋଟେ ଜାଗା ଅଛି, ନଈରେ କେମିତି କ'ଣ ସବୁ ଅଛି, ପାଣି ବେଶୀ ନାହିଁ, ବାଲି ପ୍ରବଳ। ଦେଖିବା, ସବୁ କିଛି ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ତ ଏବେ ଚାଲ ଯିବା, ଆମେ ଆଉ ଗୋଟେ ଜାଗାକୁ ଯିବା। ବଢ଼ିଆ ବଢ଼ିଆ ଜାଗା ଏଇପଟେ ଦେଖି ବୁଲି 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 ଯିବା। ଏବେ ଟ୍ରାକ୍ଟର ଆଇଲାନି, ଆମେ ଶୀଘ୍ର ପଳାଏ, ନହେଲେ ଟ୍ରାକ୍ଟର ବାଲା ହିଁ ବକିବ।
ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ, ଟିକେ ଦେହ ଖରାପ ଅଛି, ମେଡ଼ିସିନ ଆଣିବା ପାଇଁ ଯାଉଛୁ। ତ ଆଜି ଗୋଟେ ନୂଆ ଜାଗା ବାଟେ ଦେଇକି ଯାଉଛୁ। ବଢ଼ିଆ ବଢ଼ିଆ ଜାଗା ଅଛି ସେପଟେ, ଓଭର ବ୍ରିଜ ତିଆରି ହେଉଛି, ଦେଖନ୍ତୁ।
କେତେ ଅସୁବିଧା ଟ୍ରାକ୍ଟର ଆସି ଦେଇକି।
ଏଇପଟେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ସେଇଟା ତିଆରି ହେଇଗଲେ ସେପଟେ ଯିବେ। ଆଉ ବ୍ରିଜ ଅଧା କାମ ଅଛି, ଅଧା ହେଇଯାଇଛି।
ଏ ଜାଗାରେ ପାଣି ଥିଲେ ବୋବାଲ ଲାଗିବ ନା?
ହୁଁ, ଏଇ ରାସ୍ତା ଦେଖନ୍ତୁ, ପାଣି ଥିଲା ଆଉ ଉପରେ ବି ପାଣି ରୁହେ ପାଣି ଥିଲା ବେଳେ। ଏ ପାଣି ଶୁଖି ଯାଇଛି। ଦେଖନ୍ତୁ, ନଈ ପୁରା ଶୁଖି ଯାଇଛି, ନଈରେ କିଛି ପାଣି ନାହିଁ, ଦେଖିପାରୁଥିବେ, ପୁରା ଶୁଖିଲା ନଈ। ଏପଟେ ଖାଲି ଲିମ୍ବ ଗଛ, ଯୋଉଠି ଦେଖିବେ ସେଇଠି ଲିମ୍ବ ଗଛ।
ଲିମ୍ବମୟ, ଲିମ୍ବମୟ।
ଏଇଠୁ ଥରେ କଣ ଜଗନ୍ନାଥଙ୍କର ଦାରୁ ଯାଇଥିଲା ନା?
ଚାଲ, ସେ ଜାଗା ଟିକେ ବୁଲିକି ପଳେଇ ଆସିବା ଆଉ ତା ଭିତରୁ। ଆଉ ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ଦୁଇ ସାଇଡ୍ ଲିମ୍ବ ଗଛ ଅଛି, ସେ ନୁହଁ?
ହୁଁ, ଏପଟ ସାଇଡରେ ବି ଲିମ୍ବ ଗଛ, ଦିପଟ ସାଇଡରେ ଲିମ୍ବ ଗଛ ଦେଖିପାରୁଥିବେ।
ପ୍ରଥମ ଥର ମୋ ଗାଡ଼ିରେ ଫ୍ୟୁଲ୍ ଆଜି କମିଯାଇଛି, ଭାରି ଟେନସନ୍ ଲାଗୁଛି ଘରେ ପହଞ୍ଚିଲା ନାହିଁ।
ନହେଲେ ଅଧା ବାଟରେ ରହିବୁ ଆଉ।
ଯାହା ହଉଛି ହଉ, ସବୁ ଗାଡ଼ି ଧୋକା ନଦେବା। ଆରେ ରୋଡ ଟିକେ ଜଙ୍କସନ ରୋଡ ଟିକେ ଆଡ଼େ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ପୀଠ ପାଖରେ। ଏଇଠୁ ଭାଇନା, ଏଇଠୁ ଦାରୁ ଯାଇଥିଲେ ବୋଧେ?
ନା।
ଏ ଯାଇଥିଲେ।
ଏଇଟା ଦାରୁ, ଠାକୁର ଭାସି ଯାଇଥିଲେ। ଦାରୁ ହେଲା ସେପଟେ ରାୟ ତରଫରୁ।
ଓ, ସେପଟ ଯୋଉ ଜଗନ୍ନାଥ ମନ୍ଦିର, ସେଇଟା ସେଠୁ ଦେଇଥିଲେ।
ସେଠୁ ହେଲା ଦାରୁ।
ଆଉ ଏଇଟା କ'ଣ ପାଇଁ?
ଭାସିକି ଆସିଥିଲେ ଠାକୁର, ଲାଗିଥିଲେ ଏଠି।
ଭାସିକି ଆସିଥିଲେ?
ହଁ, ପଦ୍ମ ଲାଗିଥିଲେ। ରହିଲା ପରେ ମଣ୍ଡପରେ ଏଠି ଆସ୍ଥାନ ଘର କରାଗଲା 99 ମସିହା।
ଆଜ୍ଞା।
ବାତ୍ୟା ଥିଲା 18 ଦିନ ଠାକୁର ଲାଗିଥିଲେ।
ମୁଁ ଏ ଭାଇନା ଆମର କହିବେ ଏ ଜାଗା କ'ଣ ପାଇଁ ପ୍ରସିଦ୍ଧ, ଟିକେ କହିଦେଲେ ଟିକେ।
ଏ ଜାଗା ଠାକୁର ଭାସିକି ଆସିଥିଲେ ନଦୀରେ ତ 99 ବାତ୍ୟା ପୂର୍ବରୁ ଆସିଥିଲେ। ଆଉ 18 ଦିନ ପୂର୍ବରୁ ଆସିଥିଲେ, ଲାଗିଥିଲେ ବନ୍ଧକୂଳ ଏଠି। ତାପରେ ଆମର ବ୍ରାହ୍ମଣ ଜଣେ ଆସି ତାକୁ ଉଦ୍ଧାର କଲେ। କହିବାରୁ ଉଦ୍ଧାର କରି ଏଠି ଗୋଟେ ଆସ୍ଥାନ ତିଆରି କରାଗଲା, ଛାମୁଣ୍ଡିଆ କରି କରାଗଲା। ଯେ 99 ବାତ୍ୟା ଆସିଲା, ଗଛପତ୍ର ଭାଙ୍ଗିଗଲା, ସେ ଚାଞ୍ଚ ଚାଳିଆ ଖଣ୍ଡ ଉଡ଼ିଗଲାନି, ଏଠି ରହିଲା। ବହୁତ ଠାକୁରଙ୍କର ଅନୁଭୂତି ଅଛି। ତାପରେ ଆସିଲେ ଠାକୁର ଏଠି ଆଜବେଷ୍ଟ ଘର ଅଛି। 99 ମସିହାରୁ ସେ ରଖାଇ ପୂଜା ପୂଜି କରାଗଲା। ତ ଏ ସ୍ଥଳ ନଥିଲା ଠାକୁରଙ୍କର। ବୁଢ଼ା ଯେ ଆମର ଅଛନ୍ତି, ସେସବୁ ଜାଗାଟା କିଣିକିରି ତାପରେ ମନ୍ଦିର ଆରମ୍ଭ ହେଲା। 2006 ମସିହାରୁ ମନ୍ଦିର ଷ୍ଟାର୍ଟିଂ ହେଲା। ମୁଁ ବି ପ୍ରଥମରୁ ଅଛି।
ଆପଣ ପ୍ରଥମ?
ହଁ, ଆଜି ପର୍ଯ୍ୟନ୍ତ ରହିଛି। ସେ ସବୁ ଫିଲ୍ଡ କାମ କରୁଛି, ଗଛପତ୍ର କାମ କରୁଛି, ମନ୍ଦିର କାମ ବି କରିଛି।
ଯାହା
ମୋର ସେବା ସକାଳୁ ଓଳିଆ ଭଳିଆ କାମ ଯାଉଛି ଘରକୁ ପୁଣି ଆସିବି।
ଆମେ ଆଜି ବୁଲିକି ପଳେଇ ଆସିବୁ ଆଉ।
ଯା, ଏମିତି ତାଙ୍କର ଚାଲିଛି, ନୀଳା ଚାଲିଛି ଆଉ।
ହଉ, ତ ଦେଖିବା ତ 22 ପାହାଚ ବି ତିଆରି ହେଇଛି। ଦେଖନ୍ତୁ, ମିସ୍ ଅନୁଙ୍କୁ ପଚାରିଦେବା ଜାଗାଟା କେମିତି ଲାଗୁଛି ସକାଳୁ ସକାଳୁ।
ବହୁତ ସୁନ୍ଦର ଲାଗୁଛି।
ମୋ ପୁଅ ଦେଖ କି ଖୁସି, ବାପା, ମୋ ପୁଅ ଓହ୍ଲେଇକି ପଳେଇ ଯାଉଛି। ଆସ ଆସ ଆସ, ତା ଧନୁଟା ହାତଟା। ତ ବଢିଆ ଲାଗୁଛି ସକାଳୁ ସକାଳୁ ଗୋଟେ ବଢିଆ ଜାଗାଟିକୁ ବୁଲିବାକୁ ଆସିଲୁ।
ସକାଳୁ ସକାଳୁ ସନ୍ଧ୍ୟା ବେଳେ ବୁଲିବା ପାଇଁ ଯିବ, ତା ମନ ବହୁତ ଖୁସି।
ବହୁତ ବହୁତ, ତା ମନ ପୁରା ଏତେ ଏକ୍ସାଇଟେଡ ହେଇଯିବ, ସିଏ ଗାଡି ଦେଖିଦେବନି ଜାଣିଯିବ।
ଗାଡି କଥା ଶୁଣିବେ ମାନେ ଶୋଇଥାଉ, ନିଦ ଭାଙ୍ଗିଯିବ ନା ବାବା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି 22 ପାହାଚ। ଯେମିତି ଜଗନ୍ନାଥ ମନ୍ଦିରକୁ 22 ପାହାଚ ହୁଏ, ସେମିତି ହେଇ ହେଇ ଆସିଛି ଆ ଭିତରକୁ। ମୋ ପୁଅ ଏଠି ଖୁସିରେ ଖାଲି ଝୁମୁଛି। ଏଠି ମିଶ ଅନ୍ନ, ଏଠି ପୋଖରୀଟା ସେ ଯେ ଏଇଠି ଗୋଡ଼ ହାତ ଧୁଆ ଧୁଇ କରିଦେବା। ସେ ଭାଇନା ଜଣେ କହିଥିଲେ ପୋଖରୀରେ ଗୋଡ଼ ଧୋଇକି ଆସିବା। ଆସ, ଯାଉଛୁ ଧୁଆ ଧୋଇକି ଏଠି ପଳେଇ ଆସିବା। ଏଠି ଠାକୁରଙ୍କର ତ ସବୁ ଜିନିଷ ଦେଖ କେମିତି ପୂଜା ହେବା ପାଇଁକି ଅଛି। ଆମେ ଜଷ୍ଟ ଟିକେ ନା ଗୋଡ଼ ବୁଡ଼େଇ ଦେବା ପାଣିରେ। ମିସ୍ ଅନୁ ଏବେ ଆସୁଛନ୍ତି। ହେଇଛି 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 ହେଇଛି। ମିସ୍ ଅନୁ ଏବେ ଆସିଲା ସେ ଗୋଡ଼ ହାତ ଧୋଇବା ପାଇଁ। ଏଠି ଦେଖନ୍ତୁ, ହେଇଛି ବିଶ୍ୱନାଥ ମନ୍ଦିର ଏଇଟା। ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଏଠି ରୋଷ ଘର ଏଠି। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ଏଠି ମହାବୀର ହନୁମାନ, ବଜରଙ୍ଗ ବାଲି, ଏଠି ଅରୁଣ ସ୍ତମ୍ଭ ନା ଗରୁଡ଼ ସ୍ତମ୍ଭ ଇଏ ଦେଖନ୍ତୁ। ଏଠି ଅଛି ପ୍ରଭୁ ଶ୍ରୀ ଜଗନ୍ନାଥ। ନମ ନମ କରିଦିଅ ବାବା, ନମ ନମ କରିଦିଅ ବାବା, ବାବା ନମ ନମ କରିଦିଅ।
ତାପରେ ପୁଅକୁ ପିଇଦେବ। ପିଇଦିଅ। ପିଇଦିଅ।
ତ ଫ୍ରେଣ୍ଡସ୍, ଆମେ ଏବେ ଦର୍ଶନ କଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ବହୁତ ବହୁତ ବଢ଼ିଆ ଲାଗିଲା ଦର୍ଶନ କଲି। ଏଠି ଦେଖନ୍ତୁ, ସବୁ ଷ୍ଟାଚୁ ସବୁ ତିଆରି ହେଇଛି ଏ ଜାଗାରେ, ମୂର୍ତ୍ତି ସବୁ ତିଆରି ହେଇଛି କେମିତି କ'ଣ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି। ଦେଖନ୍ତୁ, ଆମ୍ବ ଫ୍ରେଣ୍ଡ ହେଇଛି, ଆମ୍ବ ହେଇଛି, ଆମ୍ବ ହେଇଛି ଏ ଜାଗାରେ। ଆମ୍ବ ଦିନ ଆସିଲା ହାରି। ମିସ୍ ଅନୁଙ୍କୁ ପଚାରେ କେମିତି ଲାଗୁଛି। ମିସ୍ ଅନୁ?
ବହୁତ ସୁନ୍ଦର ଲାଗୁଛି।
ୟା ଭିତରେ ଗୋଟେ ପୋଖରୀଟେ ହେଇଛି, ଦେଖନ୍ତୁ ମୁଁ ଦେଖାଉଛି। ଏଇ ଯୋଉ କୂଅଟେ। ବାପରେ, ଫୋନଟା ଗୋଟେ ବାଗେଇ ଦେଇଥିଲେ, ନହେଲେ ଗଳି ପଡ଼ିବ। ମୋ ଫୋନ୍ ବି ସ୍ୱାହା ହେଇଯିବ। ଏ ଜାଗାରେ ଆସିବ, ଶାନ୍ତି ଲାଗିବ। ଏ ପ୍ଲେସ୍ଟା ପୁରା ବୋବାଲ ପ୍ଲେସ୍ଟା। ଏ ଜାଗାରେ ମାନେ ଏତେ ଶାନ୍ତି, ବିଶ୍ୱାସ କର, ମୁଁ କେବେ ଆଗରୁ ଏତେ ଶାନ୍ତି ଅନୁଭୂତି କେବେ କରିନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେମିତି ବାଘ, କେମିତି ବାଘଙ୍କର କେମିତି ଚିତ୍ର ହେଇଛି, କେମିତି ମୂର୍ତ୍ତି ଭିତରେ, ମୂର୍ତ୍ତି ଦେହରେ ତୁଳସୀ ଗଛ ଏପଟେ। ଓ ବଢ଼ିଆ ବଢ଼ିଆ ଫୁଲ ଫ୍ରେଣ୍ଡ ଲାଗିଛି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଫୁଲ ସବୁ, ବହୁତ ସୁନ୍ଦର ବୋବାଲ ଲାଗୁଛି ଫୁଲ ସବୁ। ଏଠି ବଢ଼ିଆ ସବୁ ଲାଗିଛି କୁଢୁଆ ଦେହରେ, ଫୁଲଦାନୀ ଦେହରେ। ଏଠି ବଢ଼ିଆ ବଢ଼ିଆ ଫୁଲ ଲାଗିଛି। ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଇଏ। ମାଲୋ, ମୋ ପୁଅ ଦେହ କିନ୍ତୁ ସବୁବେଳେ ଭଲ ଲାଗିଥାଏ। ମୋ ୟୁଟ୍ୟୁବଟା ମନିଟାଇଜିଂ କରିଦିଏ। ଏଇ ସନ ମୁଣ୍ଡିଆ ମାରୁଛନ୍ତି, ଆମେ ବି ମାଆଙ୍କୁ ମୁଣ୍ଡିଆ ମାରିଦେବା। ତ ଫ୍ରେଣ୍ଡ, ଏପଟ ପ୍ଲେସ୍ଟା ଏପଟ କ'ଣ ହେଇଛି ଦେଖିଦେବା ଟିକେ। ବୋଲ, ଏପଟେ ଦେଖନ୍ତୁ, ଏଠି ଚାରା ସବୁ ଲଗେଇ ହୁଏ। ମାନେ ନିଜେ ନିଜେ ସବୁ କାମ କରିଦିଅନ୍ତି। ଏତେ ଖୁସି ଲାଗୁଛି ତାଙ୍କୁ ଦେଖିକି କି ନିଜେ ସବୁ କାମ କରନ୍ତି ଏ ଜାଗାରେ। ମନ୍ଦିରଟା ପୁରା ମନ୍ଦିର ଭଳିଆ ଲାଗୁଛି ପୁରା, ଆ ଭିତରେ ଶାନ୍ତି। ଏଇଟା ହଉଛି ମଣ୍ଡପ ବୋଧେ, ରୋଷେଇ ଫୋଷେଇ କଲେ ଏଇଠି ଆସି ଖାଇବା ପିଇବା କରିପାରିବେ ବୋଧେ। ବଡ଼ ମଣ୍ଡପଟେ ତିଆରି ହେଇଛି ଏ ଜାଗାରେ। ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ, ସିରିୟସଲି। ମୋ ପୁଅର ମ୍ୟାଡ଼ାମଙ୍କର ଆସୁଛନ୍ତି, ଓଢ଼ଣା ପକେଇଲେ ଏଇ ଜାଗାରେ। ଓ ନୋ! ମୁଁ ଇଆଡ଼େ, ତମେ ସାଡ଼େ କହିଲେ କ'ଣ ହବ? ଆସ ଆସ ବାବା, ଆସ ଆସ ଆସ। ମୋ ପୁଅ ତ ଆଉଛି ଏଠି, ଆଉ କ'ଣ ଦରକାର? ଆମେ ଭାବିନଥିଲୁ ଏତେ ସୁନ୍ଦର ଜାଗା ଭିତରେ ହେଇଥିବ ବୋଲି। ଆମେ ଭାବିଥିଲୁ ବାହାରେ ହଁ ମନ୍ଦିର ବସିଛି, କିନ୍ତୁ ଆ ଭିତରେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁକା, ପୁରା ମସ୍ତ ଲାଗୁଛି। ଅଦ୍ଭୁତ, ପୁରା ପୁରା ଶାନ୍ତି ଆ ଭିତରେ। କ'ଣ କଲେ ବାବା? ଛାଡ଼ି ଦଉନ ତାକୁ। ଏଇ ପୁଅକୁ ଦେଖ, ମୋ ପୁଅକୁ ଆଜି ଦେଖ, ସେ କେତେ ଖୁସି ଦେଖାଯାଉଛି। ଓ ଭଲ, ଚାଲ ଚାଲ ଚାଲ। ମୋ ପୁଅ ଏଇନେ 22 ପାହାଚ ଚଢ଼ିବ କେମିତି ମୁଁ ଦେଖିବି ଟିକେ। ଷ୍ଟାର୍ଟ ହେଲା, ଚାଲନା ଚାଲନା। ଆଁ ମାମାକୁ ଧରା ହୁଏନି। ପ୍ରଥମ ଷ୍ଟେପ୍, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ମୁଁ ଆଗ ଶୀଘ୍ର ପଳାଉଛି। ଆସ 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 ଆସ। ମୋ ଭେନମ୍ ଦେଖନ୍ତୁ ଫ୍ରେଣ୍ଡ, ଯାହାହେଲେ venom, always venom, black venom. Madam, ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଫାଷ୍ଟ ଆପଣମାନଙ୍କ ମୋତେ କମେଣ୍ଟ କରିବେ ତ।
ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗିଲା।
ସେତିକି ଥାଉ। ତ ଫ୍ରେଣ୍ଡସ୍, ଆମ ବୁଲା ଏବେ ସରିଲା। ବହୁତ ବହୁତ ବଢ଼ିଆ ଲାଗିଲା ବୁଲିକି। ତ ଯିବା ପୂର୍ବରୁ, ଯେତେବେଳେ ଘରକୁ ଯିବା ପୂର୍ବରୁ ତୁମକୁ ଦେଖେଇ ଦେବାକୁ ଚାହେଁକି, ଆଲୋ ବାପ, ସେପଟେ ଗୋଟେ ଟ୍ରାକ୍ଟର ଆସିଲାନି, ଆଉ ଗୋଟେ ଟ୍ରାକ୍ଟର ବି ସେପଟେ ଠିଆ ହେଇ ଏପଟୁ ଯାଉଛି। କେମିତି ଯିବା ଆସିବା କରିବି କି ଟ୍ରାକ୍ଟର? ମୋତେ ପୁରା କନଫ୍ୟୁଜ୍ ଲାଗିଲାନି। ସେପଟେ ଏ ରୋଡ଼ ପୁରା ଡେଞ୍ଜରିୟସ୍ ଜାଗା, ଯିଏ ବି ରୋଡ଼ରେ ଆସିବ। ଆରେ ବାବା, ମୁଁ ଦେଖନ୍ତୁ ମୁଣ୍ଡରେ ଦୁଇଟା ହେଉଛି କେଉଁ ଫୁଲ ଲାଗିଛି, ଲିମ୍ବ ଫୁଲ ବୋଧେ। ଏ ହେଉଛି ଲିମ୍ବ ଫୁଲ। ସେପଟେ ଗୋଟେ ଟ୍ରାକ୍ଟର ଆସିଲାଣି। ଏ ଜାଗା ହେଉଛି ଘାଟିଟା ଏଇଟା। ସେପଟେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ନଈ ଭିତରେ। ଦେଖିଲୁ, ମନ୍ଦିର ବୁଲିଲୁ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି, ଯେମିତିକି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ।
ସବସ୍କ୍ରାଇବ୍ କରିନେବେ।
ତ ଫ୍ରେଣ୍ଡ, ଏବେ ଗୋଟେ ଟ୍ରାକ୍ଟର ଆସିଲାଣି, ତ ଏବେ ଆମେ ଟିକେ ଗାଡ଼ି ସାଇଡ଼୍ କରିଦେବା। ତାର ଯିବା ପାଇଁ ବାଟ ନାହିଁ ନା। ତ ମୁଁ ଯିବା ପୂର୍ବରୁ ଦେଖେଇଦେବି ରୋଡ଼, ଆମେ ଯେଉଁ ଜାଗାରେ ଯିବୁ କେମିତି, ସେ ଜାଗା କେତେ ଡେଞ୍ଜରିୟସ୍ ଜାଗା। ଯିଏ ବି ଆସିବ ଦେଖି ଚାହିଁକିରି ଆସିବ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କେଉଁ ଭଳିଆ ଡେଞ୍ଜର ଜାଗା ଇଏ।